ଏ ବହି ବସ୍ତାନି ଚିରିକି ଆଣିକି ଆସିଛି ହେରି ବୋଧେ। ନା ଆଇଁଷ ହେଇଯିବ ଗ୍ୟାସ୍ ଏଇନା ଧୋଇବାକୁ ପଡ଼ିବ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଦେଖନ୍ତୁ ପାଗଟା କେମିତି ହେଇଛି, ପୁରା ମେଘୁଆ ପାଗ।
କ'ଣ କହୁଛୁ? ମିଟୁ କାଇଁ? ମିଟୁ ମା ପୂଜା କରୁଛି। କାଇଁ ମିଟୁ? ହେ ରେ ଗଛ ଉପରେ ମିଟୁ। କେମିତି ଧରିବା ତାକୁ? ତାକୁ ଧରି ହବନି। କେମିତି କହି ଧରିବ? ଚଢ଼ିଟା କେମିତି ଧରିବୁ? ତାକୁ କୁଆଡ଼େ ନେଇକି ଯିବି? ଏଇ ମିଟୁ, କେତେ ମିଟୁ ଦେଖିବା ଭିତରେ ଦେଖ ଅଛି ଗୋଟେ ଭେଣ୍ଡି ପକେଇଛି, ଭିତରେ ଚରୁଛି, ମାନେ ଭେଣ୍ଡି ଖାଉଛି। କେମିତି ଆଣିବି ତାକୁ? ମ ତାକୁ ଆଣି ହବନି, ଧରିକି ଆଣି ହବନି, ସେ ବସିଛି ପୁରା। ତା ମାମା ବାଡ଼େଇବ ତାକୁ ଧଇଲେ, ତାକୁ ଧଇଲେ ତା ମାମା ବାଡ଼େଇବ। ତା ବଡ଼ ମାଛଟା ତ ଆପଣ ଆଣିଛନ୍ତି?
ହଁ ବାବା, ଆଜି ବଡ଼ ମାଛ ଆଣିଛନ୍ତି। ଏପଟେ ଚୁଲିଟାରେ ଭାଜିବା କଥା, ପାଣି ପୁରା ଫୁଲି ଯାଇଥିଲା।
ଏଇ ଚୁଲିରେ?
ହଁ, ଦେଖିଲେ ପୁରା ଚୋଡ଼ି ଏପଟୁ ଆଣିକି ଏପଟେ ବସେଇଲି, ତଥାପି ହେଲାନି। ଭାତ ପାଣି ବସେଇଥିଲି, ଭାତ ପାଣି ଓହ୍ଲେଇକି ନେଇଗଲି। ଟାଇମ୍ ହେଲାନି, ଚୁଲି ଭଲସେ ଜଳିଲାନି, ଓଦା ହେଇଯାଇଛି ନା।
ଆଚ୍ଛା।
ସେଥିପାଇଁ ଓହ୍ଲେଇକି ଆଗ ମାଛ।
ଖାଲି କହୁଛି ମିଟୁ ଦିଅ।
ମିଟୁ ତାକୁ ଆଣିକି
7ଟା କି 8ଟା ଖଣ୍ଡେ ଅଛନ୍ତି, ଭେଣ୍ଡି ବଗିଚାରେ 2ଟା ଅଛନ୍ତି, ସେ ଖଜୁରୀ ଗଛ ଅଛନ୍ତି କି ନାଇଁ, କହୁଛି ମିଟୁ ଦିଅ ମୋତେ। ମିଟୁ କୋଉଠି ଆଣିବି? କହୁଛି ମିଟୁକୁ ଡେଇଁକି ଧର।
ଯା ତମେ ଧରିକି।
ମୁଁ ତ ଓଳି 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 ଯାଇ ତାକୁ ଧରି।
ପୁଣି ଯା, ତମେ ଗୋଟେ ମିଟୁଟେ ଧରିଦିଅ।
ଏ କହୁଛି ମୋ କାକା ଆଣିଦବ ମିଟୁ, ଯା କାକା କେମିତି ଧରିବ ଯା ଟିକେ ମୁଁ ଦେଖିବି। ଯା। କୁଆଡ଼େ ଯିବୁ? ତାଙ୍କ ଘରକୁ ମିଟୁ ପଳେଇଲେ। ହଁ, ମିଟୁ ଧରାଳିଟା ତ କାକା ତ ମିଟୁ ଧରିକି ଆଣିବ। ଏ ପିଜୁଳି ଗଛ ଉପରେ ଯାଇକି ବସି ଟିପିରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି। ନା କଢ଼ ହେଇଛି ନା ଆହୁରି ଫୁଲ ଫୁଟୁଛି।
ଏପଟେ ବସି ପାରିଲାଣି ଖାଇବା ପାଇଁ ଭାତ, ଲୁଣ, ଲଙ୍କା, ପିଆଜ, ରସୁଣ, ଆଉ ଏପଟେ ଭଜା ମାଛ, କଲରା ଚିପ୍ସ, କଲରା ଭଜା, କଲରା
ପତ୍ର ପିଠା।
କଲରା ପତ୍ର ପିଠା ଖାଇବ କି ନାହିଁ?
ଖାଇବା ନା।
କଲରା ପତ୍ର ପିଠା ଆଜି ସବୁ ଖାଲି ପିତା ପିତା।
ଏତେ ପରିଶ୍ରମ କରିକି ବନେଇଛ, ଖାଇବିନି କେମିତି?
କଲରା ଶାଗରେ ଆଜି କଲରା ଜିନିଷରେ କଲରାର 3 ପ୍ରକାର ଆଇଟମ୍ ହେଇଛି।
ଆଚ୍ଛା।
ହଁ କି ନାହିଁ? ସବୁତିକ ଖାଇକି ପ୍ଲେଟ୍ ଖାଲି କରିକି।
ଏଇଟା ହେଉଛି ଗୋଟେ ବେଷ୍ଟ କଲରାର।
ତମକୁ ତ ସେଇଟା ହିଁ ଭଲ ଲାଗିବ ନା, ଏଇଟା ଭଲ ଲାଗିବ କି ନାହିଁ?
ଏଇଟା?
ହଁ, ହେଇଟାକୁ ଆଉ ଭଜାଟା।
ଚେଷ୍ଟା କରିବା ଖାଇବା ପାଇଁ ଆଉ।
ଦେଖିବା ଚେଷ୍ଟା କରୁଛ କି ନାହିଁ ଆଉ। ଆଗ କଲରା ଚିପ୍ସଟାକୁ ଖାଇକି ଉଡ଼େଇ ଦେବେ, ତାପରେ ଯାଇକି କଲରା ହରକା ଛୁଇଁବେ ଆଉ।
ଆଗ ଭଲ ଜିନିଷ ଖାଇବ, ତାପରେ ଖରାପ ଜିନିଷ
ଆଗ ମାଛଟା ଖାଅ, କଡ଼କଡ଼ିଆ ହେଇଛି ମାଛ। ଖାଇକି ଚାଲ ଝିଅକୁ ଅଙ୍ଗନବାଡ଼ି ଛାଡ଼ି, ହଁ କି ନାହିଁ?
ଭଲ ହେଇଛି ମାଛ ଭଜାଟା। ଆଉ ତ ବନ୍ଧ ମାଛ ଆଉ।
ସବୁ ତ ବନ୍ଧ ଆଉ, ବଡ଼ ବନ୍ଧ ଆଉ।
ମିଠା ମିଠା ଫ୍ରେଶ୍ ମାଛ ପୁରା।
ଚାଲିଲେ ସଚିବା ମା ଆଜି ଅଙ୍ଗନବାଡ଼ି। ମା ଯିବେନି, ତା ବାବା ସାଙ୍ଗରେ ସେ ଯିବ ଆଜି ଅଙ୍ଗନବାଡ଼ି। ବସେ ଧରିଦେବି, ଚାଲ ଟାଟା। ଝିଅ ଟାଟା କରିଦିଅ। ଆଉ ଗୋଟେ ଫାଇନ୍ କିସ୍ଟେ ଦେଲ, ଦେବୁନି? ଚାଲ ଚାଲିଲେ ବାପା ଝିଅ ଅଙ୍ଗନବାଡ଼ି, ତାକୁ ଅଙ୍ଗନବାଡ଼ି ଛାଡ଼ିକି ଯିବେ। ମୁଁ ଏପଟେ ବସେଇ ଦେଇଛି ଆଜି ଗ୍ୟାସ୍ରେ ହିଁ ମାଛ ରୋଷେଇ ହେବ।
ଏଇନା ଏପଟେ ତ ଭାତ ବସିଛି, ଆସିକି 12ଟା ଟାଇମ୍ ବାଜିଗଲାଣି। ଆଳୁ ଭାଜି ସାରିଲି। ଆଳୁ ଭାଜି ସାରିଲା ପରେ ପକାଇ ଦେଇଛି ତେଲ, ସୋରିଷ ତେଲ। ତାପରେ ଟିକେ ଚିନି। ଚିନିଟା ଟିକେ ଲାଲ ହେଇ ଆସିଲାଣି, ତାପରେ ପକାଇ ଦେଉଛି ଜିରା, ଗୋଟେ କଞ୍ଚା ଲଙ୍କା, ତେଜପତ୍ର ସବୁ ଫୁଟିବ। ତାପରେ ଏବେ ପକାଇଦେବା ପିଆଜ। ପିଆଜ ତ ଏବେ ହେଇଗଲାଣି। ତାପରେ ପକାଇଦେବା ଅଦା, ରସୁଣ, ପିଆଜ ପେଷ୍ଟ କରିକି ରଖିଥିଲି, ଜିରା, ଟମାଟୋ ପେଷ୍ଟ କରିଦେଇଥିଲି ଏପଟେ। ଏପଟେ କାକା ଝିଆରୀ ଆସିଲେ। ଯାଇଥିଲା ତା ବାବା ସାଙ୍ଗରେ, ଆସିଲା ତା କାକା ସହିତ। ସେ ଚୁଟି ସାଇଜ୍ କରି କରି ଆସୁଛନ୍ତି। ଇସ୍, କଣ ପାଇଲୁ ଆଜି? ଏ କିଏ ଦେଇଛି? ଏ ବହି ବସ୍ତାନି ଚିରିକି ଆଣିକି ଆସିଛି ହେରି ବୋଧେ। ଅଣ୍ଡା ଦେଇଛନ୍ତି ଦେଖି। ଆଜି ଅଣ୍ଡା ଦେଇଛନ୍ତି ଶୁକ୍ରବାରରେ, ଶନିବାରରେ ଦେବା କଥା। ଯା ଯା ଯା। ସିଝା ନା କଞ୍ଚା? କଞ୍ଚାଟା। ଯା ଚଲ। ଆଜି ସୁଜି ମାମା ପାଇଯାଇଛି ଅଣ୍ଡା। ଚଲ ଚଲ ଚଲ। ତାତିଛି, ଧରିବ ଜରିରେ। କ ଖ ଜରିରେ ଦେଇ, କ ଖ କାଗଜରେ ଦେଇଛନ୍ତି, କ ଖ କାଗଜରେ ଦେଇଛନ୍ତି କି? ହଉ ଚାଲ, ଅଣ୍ଡା ସିଝା ଖାଇଦେବୁ। ଆଉ ଚପଲ ଖୋଲିକି ଯା, ଦେଖେଇଦେବୁ ବାପା ହେରିକାଙ୍କୁ। କଣ ଆଣିଛି? ସିଝାଟା ବୋଧେ ତାତି ଯାଉଛି ବୋଲି କହୁଛି। ଏଠି ବସେ, ବେଗ ଖୋଲେ। ମାନେ ମୁଁ ଏପଟେ ଆଣିଛି ହେରି ଚୁଲିକୁ ମାଛ। ମାଛ ପକେଇଲା ବେଳକୁ ତ ଚୁଲିକୁ ଆଣିଲି ହେରି, କାହିଁକିନା ଆଇଁଷ ହେଇଯିବ ଗ୍ୟାସ୍। ଏଇନା ଧୋଇବାକୁ ପଡ଼ିବ। ସେଥିପାଇଁ ଆଉ ଚୁଲିରେ ରାନ୍ଧିଲିନି, ଗ୍ୟାସ୍ରେ ରାନ୍ଧିଲିନି, ଆଣିଛି। ଟିକେ ସମୟ ଫୁଟି ସାରିଲା ପରେ ନେଇକି ଯିବା। ଗୋଟେ ମା ବାନ୍ଧୁଛନ୍ତି ଗାଈ।